ଦିନରେ କଂଗ୍ରେସରେ ମିଶିଲେ ଆଉ ରାତିରେ ପାଇଲେ ଟିକେଟ୍। ରେସଲରରୁ ରାଜନୀତିକୁ ଆସିଥିବା ଭିନେଶ ଫୋଗଟକୁ ମିଳିଛି ହରିୟାଣା ବିଧାନସଭା ଟିକେଟ୍। ଶୁକ୍ରବାର କଂଗ୍ରେସ 31 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଦଳ ଭିନେଶକୁ ଜୁଲାନା ଆସନ ପାଇଁ ପ୍ରାର୍ଥୀ କରିଛି। କଂଗ୍ରେସରେ ସାମିଲ ହେବା ପରେ ଭିନେଶକୁ ଟିକେଟ୍ ମିଳିବା ଏକ ପ୍ରକାର ନିଶ୍ଚିତ ଥିଲା। ଏହି ଆସନରୁ 2019ରେ ଜେଜେପି ନେତା ଅମରଜିତ ଡାଣ୍ଡା ବିଜୟୀ ହୋଇଥିଲେ। ସେ ବିଜେପି ପ୍ରାର୍ଥୀଙ୍କୁ 24,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ। ଶୁକ୍ରବାର କଂଗ୍ରେସରେ ଯୋଗଦେବା ପୂର୍ବରୁ ଭିନେଶ ବ୍ୟକ୍ତିଗତ କାରଣ ଦର୍ଶାଇ ଭାରତୀୟ ରେଲୱେର ଓଏସ୍ଡି ପଦରୁ ବି ଇସ୍ତଫା ଦେଇଥିଲେ। ନିକଟରେ ମଧ୍ୟ ସେ ଚାଷୀ ଆନ୍ଦୋଳନରେ ଯୋଗ ଦେଇଥିଲେ। ଆଉ ଏହାପରେ ସେ ରାଜନୀତିରେ ସାମିଲ ହେବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଥିଲା। ଗତବର୍ଷ ଭିନେଶ ଫୋଗଟଙ୍କ ସମେତ ଅନ୍ୟ କେତେକ ରେସଲର ରେସଲିଂ ଫେଡେରେସନ ଅଫ୍ ଇଣ୍ଡିଆର ମୁଖ୍ୟ ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଯୌନ ନିର୍ଯାତନାର ଅଭିଯୋଗ ଆଣିଥିଲେ। ବ୍ରିଜଭୂଷଣଙ୍କୁ ଗିରଫ ଦାବିରେ ଫୋଗଟଙ୍କ ସମେତ ଅନ୍ୟ ରେସଲର ଦିଲ୍ଲୀରେ ଆନ୍ଦୋଳନ କରିଥିଲେ। ଅକ୍ଟୋବର 5 ତାରିଖରେ ହରିୟାଣାରେ 90ଟି ବିଧାନସଭା ଆସନ ପାଇଁ ଭୋଟ ପଡ଼ିବ ଏବଂ ଅକ୍ଟୋବର 8 ତାରିଖରେ ପ୍ରକାଶ ପାଇବ ଫଳାଫଳ।